ଶିକ୍ଷକଙ୍କ ଡିଇଓ ଅଫିସ ସମ୍ମୁଖରେ ଧାରଣା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପ୍ରାକ୍ ସ୍ୱାଧୀନତାଠାରୁ ରାଜ୍ୟର ସର୍ବପ୍ରାଚୀନ ଗଣ ସଂଗଠନ ହିସାବରେ ନିଜର ପ୍ରତିଷ୍ଠା ତଥା ସମ୍ମାନକୁ ଅଦ୍ୟାବଧି ତଳିଆନ କରି ରଖିଛି। ରାଜ୍ୟ ତଥା ଦେଶର ସାର୍ବଜନୀନ ଶିକ୍ଷାର ଗୁଣାତ୍ମକ ବିକାଶ ଓଷ୍ଟାର ମୁଖ୍ୟ ଲକ୍ଷ୍ୟ ହେବା ସହିତ ତାର ସଭ୍ୟମାନଙ୍କର ବୃତ୍ତିଗତ ସମସ୍ୟାର ସମାଧାନ ପାଇଁ ସଂଗଠନ ଅଙ୍ଗୀକାରବଦ୍ଧ ଏବଂ ଅହର୍ନିଶି ସଂଗ୍ରାମରତ। ଏହି ସଂଗଠନକୁ ସୁଦୃଢ଼, ଶକ୍ତିଶାଳୀ ଏବଂ ପ୍ରତିଷ୍ଠିତ କରିବାରେ ପୂର୍ବପରିମାନଙ୍କ ସହିତ ଅଗଣିତ ଶିକ୍ଷକ ଓ କର୍ମଚାରୀମାନଙ୍କ ନିରବଚ୍ଛିନ୍ନ ପ୍ରଚେଷ୍ଟାକୁ ସମ୍ମାନ ଜଣାଉଥିବା ବେଳେ ବର୍ତ୍ତମାନ ସ୍ଥିତି ବଦଳିଛି। ଶିକ୍ଷା ବ୍ୟବସ୍ଥା ଗୁରୁତର ସଙ୍କଟରେ। ଶିକ୍ଷାନୀତି 2020 ଅନେକ ଆହ୍ୱାନ ଏବଂ ସଙ୍କଟ ସୃଷ୍ଟି କରିଥିବା ବେଳେ ସମ୍ବିଧାନ ସମ୍ମତ ସମାନ ପ୍ରକାର ବିଦ୍ୟାଳୟ ଓ ଶିକ୍ଷା ଆଜି ବିପଦମୁଖୀ। ଓଡ଼ିଶା ଶିକ୍ଷକ, ଶିକ୍ଷିକା, ଶିକ୍ଷକ କର୍ମଚାରୀମାନଙ୍କ ଚାକିରି ସର୍ତ୍ତାବଳୀ, ପେନ୍ସନ ବ୍ୟବସ୍ଥା, ଅନୁଦାନରୁ ବଞ୍ଚିତ ଶିକ୍ଷକ କର୍ମଚାରୀମାନଙ୍କ ସମସ୍ୟା ସହିତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟକୁ ସଭାକାରୀକରଣ ନ କରିବା ମସୁଧା ଶିକ୍ଷା ଶିକ୍ଷକମାନଙ୍କୁ ଅନ୍ଧକାରକୁ ଠେଲି ଦେଉଛି। ଜାଣନ୍ତି ଯେ ବହୁ ଧୈର୍ଯ୍ୟ ଓ ପ୍ରତୀକ୍ଷା ପରେ ବି ଏପର୍ଯ୍ୟନ୍ତ ସଂଗ୍ରାମ ଆଶାନୁରୂପ ଫଳପ୍ରସୂ ହୋଇନାହିଁ। ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାରଙ୍କ ସହିତ ପତ୍ର ବିନିମୟ, ଘନ ଘନ ସାକ୍ଷାତ ଆଲୋଚନା ପ୍ରଭୃତି ସକଳ ପ୍ରଚେଷ୍ଟା ଅସଫଳ ହେବାରୁ ନିରୁପାୟ ହୋଇ ଗଣତାନ୍ତ୍ରିକ ଆନ୍ଦୋଳନ ମାଧ୍ୟମରେ ଶିକ୍ଷକ, ଶିକ୍ଷିକା ଓ ଶିକ୍ଷା କର୍ମଚାରୀମାନଙ୍କ ଅସମାହିତ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବର୍ତ୍ତମାନ ବିଦ୍ୟାଳୟରେ ଶିକ୍ଷାଦାନ ସହିତ ବିଭିନ୍ନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସମୟର ଆହ୍ୱାନ ନିଜ ନିଜର କର୍ମକ୍ଷେତ୍ର ସହିତ ମଧ୍ୟବିତ୍ତ ମନୋବୃତ୍ତିର ଗତାନୁଗତିକ ଗଳିରୁ ବାହାରି ନିଜ ସଂଗ୍ରାମୀ ପ୍ରାଣର ସମସ୍ତ ଧୈର୍ଯ୍ୟ, ସାହସ, ଶକ୍ତି ଓ ସାମର୍ଥ୍ୟକୁ ଏବେ ବିନିଯୋଗ କରିବାକୁ ପଡ଼ିଛି ଆଗାମୀ ଦିନର ବିପ୍ଳବର ମଇଦାନରେ। ଏହି ଶିକ୍ଷକ ଆନ୍ଦୋଳନ ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧାର ପ୍ରଚଳନ ସହିତ ପ୍ରଚଳିତ କ୍ରୀତଦାସ ସମ ନିୟମଗୁଡ଼ିକ ଉଚ୍ଛେଦ ପାଇଁ ଉଦ୍ଦିଷ୍ଟ। ଆବଶ୍ୟକତା ଓ ସମୟର ଆହ୍ୱାନ ସହିତ ତାଳ ଦେଇ ରାଜ୍ୟର ଏକ ଐକ୍ୟବଦ୍ଧ ଆନ୍ଦୋଳନ ଗଢ଼ି ତୋଳିବାରେ ଓଷ୍ଟାର ସାଧନା ଓ ସିଦ୍ଧି ପ୍ରଣିଧାନ ଯୋଗ୍ୟ। କିନ୍ତୁ ଏହା ସତ୍ୟ ଯେ ରାଜ୍ୟର ମିଳିତ ଆନ୍ଦୋଳନ ଗଢ଼ି ତୋଳିବାରେ ଯେତିକି ପରିମାଣର ସକ୍ଷମ ହୋଇଛି, ଆମେ ନିଜସ୍ୱ ଆନ୍ଦୋଳନକୁ ସେତିକି ପରିମାଣରେ ଶକ୍ତିଶାଳୀ କରିବାରେ ସମର୍ଥ ହୋଇପାରିନାହିଁ। ସଂଗଠନ ଥିଲେ ଆନ୍ଦୋଳନ କରିବା ସହଜ, କାରଣ ଆନ୍ଦୋଳନ ଆମର ସାଂଗଠନିକ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ଆମ ଭିତରର ସମସ୍ତ ସ୍ଥାଣୁତା ହଟାଇ ଆମ ସମସ୍ତଙ୍କୁ ଚଳଚଞ୍ଚଳ କରାଏ। ସାଂଗଠନିକ ଦୋଷ ଦୁର୍ବଳତା ଆଲୋଚନା ଓ ପର୍ଯ୍ୟାଲୋଚନା ମାଧ୍ୟମରେ ଦୂର ହୋଇ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଗଣ ସଂଗଠନ ଏହି ମୂଳ ତତ୍ତ୍ୱ ଓ ମନ୍ତ୍ରକୁ ଆଧାର କରି ସାମ୍ପ୍ରତିକ ପରିସ୍ଥିତିରେ ଓଷ୍ଟା ତାର ନିଜସ୍ୱ ଆନ୍ଦୋଳନ କରିବାକୁ ରାଜ୍ୟ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ଗ୍ରହଣ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2017 ମସିହାରେ ଓଡ଼ିଶାରୁ ସବୁଦିନ ପାଇଁ କଳଙ୍କିତ ବ୍ଲକ ଗ୍ରାଣ୍ଟ ପ୍ରଥା ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ନିୟମର ପ୍ରଚଳନ ହେବାର ଘୋଷଣା କରାଯାଇଥିଲେ ମଧ୍ୟ ଅମଲାତାନ୍ତ୍ରିକ ଚକ୍ରବ୍ୟୁହ ମଧ୍ୟରୁ ଏହା ବର୍ତ୍ତି ପାରିନଥିଲା। ସେହିଦିନଠାରୁ ଭିନ୍ନ ଭିନ୍ନ ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତିକୁ କାର୍ଯ୍ୟକାରୀ କରିବା ପାଇଁ ଓଷ୍ଟା ପ୍ରୟାସ ଜାରି ରଖୁଥିଲେ। ସରକାରଙ୍କ କାଳକ୍ଷେପଣ ନୀତି ଯୋଗୁଁ 30ରୁ 40% ଶିକ୍ଷକ, ଶିକ୍ଷିକା ଓ ଶିକ୍ଷା କର୍ମଚାରୀ ଅବସର ଗ୍ରହଣ କରି ଖାଲି ହାତରେ ଘରକୁ ଫେରି ଅତ୍ୟନ୍ତ ଦୟନୀୟ ଓ ଅସହାୟ ଭାବରେ ଅବସର ପରବର୍ତ୍ତୀ ଜୀବନ ବିତାଉଛନ୍ତି। ସେ ନେଇ ଆଜି ଡିଇଓ ଅଫିସ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି।
ବିନୋଦ ବିହାରୀ ପାଣିଗ୍ରାହୀ, ଓଷ୍ଟାର ପ୍ରାକ୍ତନ ରାଜ୍ୟ ସଭାପତି, ବର୍ତ୍ତମାନ ରାଜ୍ୟ ଉପଦେଷ୍ଟା। ଆଜି ସାଥୀଗଣ, 30ଟି ଜିଲ୍ଲା, 31ତମ ସାଙ୍ଗଠନିକ ଜିଲ୍ଲାରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଫିସ ସାମ୍ନାରେ ଆମେ ପ୍ରତିବାଦ ସଭା ଆରମ୍ଭ କରିଛୁ କ୍ରାନ୍ତି ଦିବସ ଅଗଷ୍ଟ 9 ତାରିଖ ଦିନ। ଏବଂ ଆମର ପ୍ରମୁଖ ଦାବି ଭିତରେ ଗୋଟି ପ୍ରଥମ ଦାବି ହେଲା, 194ଟି ମାଧ୍ୟମିକ ବିଦ୍ୟାଳୟମାନଙ୍କୁ ଅନୁଦାନ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ସୁଦ୍ଧା, ଆଜିକୁ 25 ବର୍ଷ ଧରି ସେମାନେ ଚାକିରି କରିଥିଲେ ସୁଦ୍ଧା ଅନୁଦାନ ପରଭ୍ୟୁକୁ ଅଣାଯାଇ ପାରୁନାହିଁ। ତେଣୁ ଅନୁଦାନ ଦେବା ପାଇଁ ନିବେଦନ ରଖୁଛୁ। ଦ୍ୱିତୀୟ ଜିନିଷ ହେଲା, 2608 ବିଦ୍ୟାଳୟ ରାଜ୍ୟ ସ୍ତରରେ ରହିଛି ଏବଂ ସେହି ବିଦ୍ୟାଳୟର ଅନେକ କର୍ମଚାରୀ ଅବସର ନେଉଛନ୍ତି। ଅବସର ନେଲା ପରେ ସେମାନେ ରିକ୍ତ ଅବସ୍ଥାରେ ଘରକୁ ଫେରି ଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ପେନ୍ସନ୍ ନିଶ୍ଚିତ ଭାବରେ ଲାଗୁ କରାଯାଉ, ଚାକିରି ସର୍ତ୍ତାବଳୀ ଦିଆଯାଉ ଏବଂ 399 ଏବଂ 226ଟି ମାଧ୍ୟମିକ ବିଦ୍ୟାଳୟ ରହିଛି, ସେମାନଙ୍କୁ 12 ଘଣ୍ଟା ବିଳମ୍ବ ହୋଇ ହେବା ଯୋଗୁଁ ସେମାନଙ୍କୁ ସପ୍ତମ ବେତନ କମିଶନରୁ ବଞ୍ଚିତ କରା ରଖାଯାଇ। ଏଇଟା ଜିଲ୍ଲା ସ୍ତରରେ କେବଳ ଗୋଟିଏ ଦିନ ହେବ ଏବଂ ଆଜିଠାରୁ ବିଦ୍ୟାଳୟକୁ ଗଲା ପରେ ସେମାନେ ପରିଚାଳନା କମିଟି ଏବଂ ଅଭିଭାବକମାନଙ୍କୁ ନେଇ ଏକ ସମ୍ମିଳନୀ କରିବେ ଏବଂ ଆମର ଦାବି ସେମାନଙ୍କୁ ଅବଗତ କରି ବୁଝେଇବେ। ତାପରେ ଅଗଷ୍ଟ 16 ବେଳକୁ ଆମେ ରାଜ୍ୟ ସ୍ତରରେ ସମସ୍ତେ ସମାବିଷ୍ଟ ହେବୁ ଏବଂ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ପର୍ଯ୍ୟନ୍ତ ଚଳାଇ ରଖିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।